Hello everyone, welcome back to my class. So guys, ଆମର ଓଡ଼ିଶା ଜିକେ ଚାଲିଥିଲା, ଏବେ ଚାଲିବ। ଯେମିତିକି 11ଟା କ୍ଲାସ୍ ଆମର କମ୍ପ୍ଲିଟ୍ ହେଇଯାଇଥିଲା, ଆଜି 12th class ହେଉଛି ଓଡ଼ିଶା ଜିକେର। ସାର୍ ତ ଆସିଗଲେଣି, ଆମର ପ୍ଲେଲିଷ୍ଟ ବନେଇଦେବେ ଓଡ଼ିଶା ଜିକେର, ମୁଁ କହିଦେବି ସାର୍ଙ୍କୁ। ଆପଣ ୱରିଡ୍ ହୁଅନ୍ତୁନି କି ତାକୁ ନେଇକି କମେଣ୍ଟ ଆଟଲିଷ୍ଟ ଦିଅନ୍ତୁନି। କିଛି ଭୁଲଭାଲ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି ବୁଝିବାରେ, then do comment in the comment section so that I will rectify in the next class. Okay, so late ନ କରିକି ଫର୍ଷ୍ଟ କ୍ଲାସ୍ ଦେଖିବା। ଓକେ, ସୋ ଫର୍ଷ୍ଟ କ୍ଲାସ୍ ଆଜିର କ'ଣ ଅଛି question? Tandava, Lasya and Navatala systems are associated with which dance of Odisha? ପିଲାମାନେ, ଓଡ଼ିଶା ଉପରେ ଆସିଲା ଏଇସବୁ ଫର୍ମୁଲା ଯେତେବେଳେ ଆସିଲା ଆମର କୋଉ କୋଉ ମୁଦ୍ରା ଏଇଟା ଗୋଟେ ଗୋଟେ କୁହାଯାଏ, କ'ଣ କୁହାଯାଏ? ତାଣ୍ଡବ, ଲାସ୍ୟା, ନବତଳ, ଏଇଟା ସବୁ ଗୋଟେ ଗୋଟେ ମୁଦ୍ରା। କାହାର ନା ଓଡ଼ିଶୀ ଡ୍ୟାନ୍ସର ଏଇଟା ଗୋଟେ ହେଉଛି ମୁଦ୍ରା। ତ answer D will be the right answer. କ'ଣ? ଓଡ଼ିଶୀ। ଠିକ୍ ଅଛି। ବାକି ଆପଣ ରହିଲା ଅପସନ୍ ଯେଉଁଟା ଲାଇକ୍ ପାଇକ ନାଚ ଯେଉଁଟା ଆପଣମାନେ ଜାଣିଛନ୍ତି, ଛଉ ନାଚ ଜାଣିଛନ୍ତି, ଏସବୁର କ'ଣ ଏତେ ସବୁ ମୁଦ୍ରା ନଥାଏ। ଠିକ୍ ଅଛି। ସୋ ନେକ୍ସଟ ଦେଖିବା ଆମେ। Okay, so what is next? A ferrosilicon plant is located in which of the following places? ତ ପିଲାମାନେ, ferrosilicon plant ଯୋଉଟା ଆମର ଅଛି, ଅପସନ୍ ୱାଇଜ ଦେଖନ୍ତୁ, ରାୟଗଡ଼ା, ଥେରିରୁଭେଲି ଆଣ୍ଡ କଟକ, ବିଶାଖାପାଟଣାମ। ଏ ଭିତରୁ କୋଉଠି ପ୍ରେଜେଣ୍ଟ ପିଲାମାନେ ଅଛି? ଯୋଉଟା ଆମର କୋଉଠି ଅଛି ନା ଥେରିରୁଭେଲିରେ ପ୍ରେଜେଣ୍ଟ ଅଛି। ଯୋଉଟା କୋଉଠି ପିଲାମାନେ? ରାୟଗଡ଼ାଠୁ 20 କିଲୋମିଟର ଭିତରେ ହବ, ମାନେ 20 କିଲୋମିଟର ଡିଷ୍ଟାନ୍ସରେ ହବ। ଯୋଉଟା ଆମର କ'ଣ ପିଲାମାନେ ନା କୋରାପୁଟ ଷ୍ଟାର୍ଟ ହେଇଯାଇଛି। ସୋ ବେସିକାଲି ଏଟା କୋରାପୁଟ ଡିଷ୍ଟ୍ରିକ୍ଟ ଅଣ୍ଡରରେ ହିଁ ଯିବ। ଓକେ, ଆଣ୍ଡ ଏଟା ଷ୍ଟାର୍ଟ କେବେ ହେଇଥିଲା? In the year 1967. Complete. Next ଦେଖନ୍ତୁ ତାର ପ୍ଲାଣ୍ଟର image. So moving to the next. So an amount of rupees 1000 as transportation cost to reach the hospital for pregnant woman is given under. ପିଲାମାନେ, 1000 ଟଙ୍କା ଗୋଟେ ପ୍ରେଗନେନ୍ସି ଟାଇମ୍ରେ ହସ୍ପିଟାଲକୁ ଯିବା ପାଇଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଭାବରେ ହଉ ୟା ଫିର୍ ଏନିଥିଙ୍ଗ, ଗୋଟେ ସହାୟକ ରାଶି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରୁଛି କାହାକୁ? ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ। ଏଇଟା କୋଉ ସ୍କିମ୍ ଅଣ୍ଡରରେ ଯାଉଛି? ସ୍କିମ୍ ଆପଣଙ୍କୁ ଅଲରେଡ଼ି ପଢ଼େଇ ସାରିଛି, ଯେଉଁମାନେ ଭଲସେ ପଢ଼ିଛନ୍ତି ସେମାନେ ଆନ୍ସର ଜାଣିସାରିବେଣି। ଅପସନ୍ କ'ଣ ଅଛି? ବିଜୁ ଶିଶୁ ସୁରକ୍ଷା ଯୋଜନା, ସହାୟ ସ୍କିମ୍, ସମ୍ପୂର୍ଣ୍ଣ ସ୍କିମ୍, ନିଦାନ ସ୍କିମ୍। ତ ପିଲାମାନେ, ଏଇଟା କୋଉ ସ୍କିମ୍ ଅଣ୍ଡରରେ ଯାଉଛି ଦେଖିଦିଅନ୍ତୁ। ସହାୟ ରାଶି ହେଉଛି 1000 ଟଙ୍କା, ସେଇଟା ଭାବିକି ଜମା ବି ଢାବା ବାଡ଼େଇବେନି ସହାୟ ସ୍କିମ୍ ବୋଲି। ଏଇଟା ସମ୍ପୂର୍ଣ୍ଣ ସ୍କିମ୍ ଅଣ୍ଡରରେ ଯାଉଛି, ଯେଉଁଥିରେ କି କ'ଣ ପିଲାମାନେ ନା 1000 ଟଙ୍କା ଗୋଟେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଦିଆଯାଏ କାହାକୁ? ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ। କୋଉଥିପାଇଁ ନା ହସ୍ପିଟାଲ ଯୋଉ ପହଞ୍ଚିବା ପାଇଁ during the period of delivery. ଠିକ୍ ଅଛି। ସୋ ନେକ୍ସଟ ଦେଖିବା। ଆଣ୍ଡ ଯଦି ତାର ପଛରେ କ'ଣ ମୋଟୋ ଅଛି ଆମର, କ'ଣ ଅନରେବଲ ଚିଫ୍ ମିନିଷ୍ଟର ଆମେ ଦେଖିପାରିବା, ରାଜ୍ୟରେ ଶିଶୁ ମାତୃ ମୃତ୍ୟୁ ହାର ହ୍ରାସ କରିବା ପାଇଁ। ଯେମିତିକି ମୁଁ ଆପଣଙ୍କୁ କ'ଣ କହିଛି, mother as well as infant mortality rate କ'ଣ ଡିକ୍ରିଜ୍ କରାଇବା ଲାଗି। ଓକେ, ସୋ ନେକ୍ସଟ ଦେଖିବା ପିଲାମାନେ, as per census 2011, the literacy rate of Odisha. ତ ପିଲାମାନେ, ଲିଟରେସି ରେଟ୍ ଓଡ଼ିଶାର 2011 ସେନ୍ସସ୍ରେ ଯେତେବେଳେ ରେକର୍ଡ କରାଯାଇଛି କେତେ ପିଲାମାନେ ନା it is 72.9%। ଠିକ୍ ଅଛି, କେତେ? 72.9%। ଅପସନରେ ଯେହେତୁ 72.87% ଅଛି, ଯୋଉଟାକି near about 72.9%, so it is right. Okay, so next ଦେଖିବା, ଯଦି ଆମେ literacy rate rural and ଅର୍ବାନର କରିବା, ଯେମିତି ରୁରାଲ ଏରିଆଜରେ ଆମର କ'ଣ କେତେ ଅଛି? 70% ଆଣ୍ଡ ଅର୍ବାନ ଏରିଆଜରେ ଅଛି 85%। ଓକେ, ସବୁ ଆମର ମେଲ୍ କ'ଣ literacy rate, female literacy rate, ଏଗୁଡ଼ା ସବୁ ଲାଟର ଆମେ ଦେଖିବା, ଲାଇକ୍ ଅପସନ୍ ଆସିବ ଆମେ ପଢ଼ିବା। ବଟ୍ ଏଇଟା ଏବେ ଏତିକି ଜାଣିଥାନ୍ତୁ କି 72.87%, ଯଦି ବି 72.9% ଥିବ then right answer. So what is next? ଏଇଟା ତାର ଡାଇଗ୍ରାମ ଦେଖେଇ ଦେଇଛି, ଲିଟରେସି ରେଟ୍ ଅନୁସାରେ କେଉଁ ଷ୍ଟେଟ୍, ସରି, ଡିଷ୍ଟ୍ରିକ୍ଟ ଆମର କେତିକି ଅଛନ୍ତି, କେଉଁଠି ଅଧିକ ଆମାଉଣ୍ଟ, କେଉଁଠି କମ୍, ଆପଣମାନେ ଚେକ୍ ଆଉଟ୍ କରିପାରିବେ। So what is next? Who is the founder of ହରିୟଙ୍କ ଡାଇନାଷ୍ଟି। ପିଲାମାନେ, ହରିୟଙ୍କ ଡାଇନାଷ୍ଟିର ଆମର ଫାଉଣ୍ଡର କିଏ ଥିଲେ? ବିମ୍ବିସାର ଥିଲେ। କିଏ ଥିଲେ ପିଲାମାନେ? ବିମ୍ବିସାର ଥିଲେ, ଯିଏକି ଗୋଟେ କେତେ ବହୁତ କମ୍ ଏଜ୍ରେ ପିଲାମାନେ, ଯେତେବେଳେ କେତେ 14 ବର୍ଷରେ ସେ ରାଜା ହେଇଥିଲେ। ଠିକ୍ ଅଛି, ତାଙ୍କ ବାପା ତାଙ୍କୁ ରାଜା କରିଥିଲେ, ବାପାଙ୍କ ଅନ୍ତେ ସେ ରାଜା ହେଇଥିଲେ। କେତେ? ପାଟଳିପୁତ୍ରର। ଠିକ୍ ଅଛି, ସିଏ ହିଁ ଆମର କ'ଣ ଯେଉଁ ଆମର ରାଜଗୃହରୁ ପାଟଳିପୁତ୍ର ଯେଉଁ ସିଫ୍ଟିଂ ହେଇଥିଲା ଆମର କ୍ୟାପିଟାଲ, ଠିକ୍ ଅଛି, ସେଇଟା କିଏ କରିଥିଲେ? ବିମ୍ବିସାର କରିଥିଲେ। ଠିକ୍ ଅଛି, ଆପଣମାନେ ଜାଣିଥିବେ ବିମ୍ବିସାର କାହାର ପୁଅ? ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ବିମ୍ବିସାର କାହାର ପୁଅ, ଯଦି ଆପଣମାନେ ସେତିକି ମାଇଥୋଲୋଜିକାଲି କ'ଣ ଷ୍ଟ୍ରଙ୍ଗ ଥିବେ। ସୋ ନେକ୍ସଟ ଦେଖିବା, what is next? Okay. In which tribal community of Odisha arranged marriages are not allowed? Ajib tribal community guys, arrange marriage ହିଁ allowed ନାହିଁ। ଯଦି ସବୁ ଗ୍ରୁପରେ ହେଇଯିବ ତ ସବୁ ପିଲା ଆମର ଜିଙ୍ଗାଲାଲା ହେଇକି ଡେଇଁବେ। ବାକି ଏମିତି କିଛି ନାହିଁ। କେଉଁ ଗ୍ରୁପରେ ପିଲାମାନେ? ଭୂମିଆ ଗ୍ରୁପ ଗୋଟେ ଅଛି, ଟ୍ରାଇବାଲ ଗ୍ରୁପ, ତାଙ୍କର ସେଠି ଆରେଞ୍ଜ ମ୍ୟାରେଜ ଆଲାଉଡ୍ ନାହିଁ। ଲାଇକ୍ ଗୋଟେ 18 ଇୟର୍ସ ଏଜ୍ ଥିବ ଯେତେବେଳେ ଗୋଟେ ପୁଅକୁ ହେଇଯିବ, ସେ ତାଙ୍କର ଯେକୌଣସି କ'ଣ ଝିଅକୁ ମ୍ୟାରେଜ କରିପାରିବ, ତା ରିଲେଟିଭ୍ସ ହଉ, ତାଙ୍କର ସେଇ ଗ୍ରୁପର ଲୋକମାନଙ୍କ ଭିତରେ ସେମାନେ ମ୍ୟାରେଜ କରିଦିଅନ୍ତି। ଠିକ୍ ଅଛି, ସୋ ନେକ୍ସଟ ଦେଖିବା। In which year DD Odia? ଆମେ ଜାଣିଛେ, ଆମେ ଛୋଟବେଳୁ ହିଁ ଦେଖୁଛେ ଗୋଟିଏ ଚ୍ୟାନେଲ ଆସେ ଯେଉଁଟାକି ଡିଡି ଓଡ଼ିଆ। ଏବେ ସିନା ବହୁତ ପ୍ରକାର ଚ୍ୟାନେଲ ହେଇଗଲାଣି, ସେତେବେଳେ ଆମର ଆଣ୍ଟିନା ଥାଏ, ସେଥିରେ ଗୋଟେ ସିଗ୍ନାଲ ଆସେ, ସେଥିରେ ଆମର କ'ଣ ଥାଏ? DD Odia. But ଆମ ଛୋଟବେଳୁ ତ ଦେଖୁଛୁ ସବୁ ଡିଡି ଓଡ଼ିଆ ନଥିଲା, ମାନେ ମୁଁ ମୋ ଛୋଟ କଥା କହୁଛି। ବଟ୍ ଆଉ ଟିକେ ଟିକେ ଲାଇକ୍ ଆମର ଯଦି ଟିକେ ବ୍ୟାକ୍ ପିଲାଙ୍କୁ ଦେଖିବା, ବଡ଼ ଭାଇମାନଙ୍କୁ ଭଉଣୀମାନଙ୍କୁ, ସେମାନଙ୍କ ବେଳକୁ ତ ଡିଡି ଓଡ଼ିଆ ଥିବ, ଯେଉଁଟାକି କେବେ ଲଞ୍ଚ ହେଇଥିଲା ପିଲାମାନେ? ଇନ୍ the year 1994ରେ। ଠିକ୍ ଅଛି ପିଲାମାନେ, ଏଇଟା କେଉଁଠି ହେଇଥିଲା? କଟକରେ। କେଉଁଠି ଆମେ ଦେଖିବା? କଟକରେ। ଠିକ୍ ଅଛି, ବଟ୍ କଟକରେ ହେଇଥିଲା, ବଟ୍ ପିଲାମାନେ ମୋଷ୍ଟଲି ତାର ଯେତିକ ପ୍ରୋଗ୍ରାମ ଥାଏ ଦୂରଦର୍ଶନର କୋଉଠୁ ହୁଏ ନା ଭୁବନେଶ୍ୱରରୁ ଟେଲିକାଷ୍ଟ ହୁଏ। ଠିକ୍ ଅଛି, ସମ୍ବଲପୁର ଆଣ୍ଡ ଭବାନୀପାଟଣା ତାଙ୍କର ଡିଫରେଣ୍ଟ ରିଜନାଲ ଲାଙ୍ଗୁଏଜରେ ବି ଏଇଟା କ'ଣ ଷ୍ଟାର୍ଟ ହେଇଥିଲା। ସୋ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? Name the important species of tree which is found in northern tropical semi evergreen forest. ତ ପିଲାମାନେ, northern tropical semi evergreen forest ରେ ଯେଉଁ ପ୍ରକାର ଗଛ ଆମକୁ ଦେଖିବାକୁ ମିଳେ, ବେସିକାଲି ସେଇଟା କ'ଣ କ'ଣ? ପିଲାମାନେ, ଆମର କ'ଣ ଆମ୍ବ ଗଛ ତ ଦେଖିବାକୁ ମିଳେ, ଠିକ୍ ଅଛି, ଆଣ୍ଡ ଅର୍ଜୁନ ଏ ସବୁ ଦେଖିବାକୁ ମିଳେ, ରାଇ, ଆମ୍ବ, ଅର୍ଜୁନ, ଚମ୍ପା ଗଛ ଥିଲେ ବି ଚମ୍ପା ଗଛ ଏ ପ୍ରକାର ଦେଖିବାକୁ ମିଳେ, ଯେଉଁଟାକି ଆପଣ ଗୋଟେ ଲିଷ୍ଟ ବନେଇଦେବେ, ସେମି ଏଭରଗ୍ରିନ୍ ଫରେଷ୍ଟରେ ଗୁଡ଼ା ଦେଖିବାକୁ ଯାଏ ଆଣ୍ଡ ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟରେ ଗୁଡ଼ା ଦେଖିବାକୁ ମିଳେ। ସୋ ଆପଣମାନେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ସୋ ନେକ୍ସଟ ଦେଖିବା। ବାକି ମୁଁ ଏତିକି ଥରେ ରିପିଟ୍ କରି କରି ଦେଇଥିବି, ଆପଣ ଏକ୍ଜାମ୍ ଟାଇମ୍ରେ ଆପଣଙ୍କର ଏମିତିରେ ହିଁ ମନେ ରହିଯିବ। ସୋ ନେକ୍ସଟ ଦେଖିବା। Okay, what is next? Oppo OPOLFED, okay, OPOLFED corporate organization in Odisha. ଠିକ୍ ଅଛି, ଏଇଟା କ'ଣ ଆମର ଗୋଟେ ପୋଲ୍ଟ୍ରି ଅର୍ଗାନାଇଜେସନ, ଯୋଉଟାକି ପପୁଲାରଲି which products ପିଲାମାନେ? ପୋଲ୍ଟ୍ରି। ଠିକ୍ ଅଛି, କେବେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଆମର ଓଡ଼ିଶାରେ ପିଲାମାନେ? In the year 1984. In which year? 1984. ଠିକ୍ ଅଛି, ନେକ୍ସଟ ଦେଖିବା। Paradip, the only major port in Odisha, is located in the district of? ପିଲାମାନେ, ପାରାଦୀପ କୋଉ ଡିଷ୍ଟ୍ରିକ୍ଟରେ ଲୋକେଟ୍ ଅଛି? ମାନେ ଜଗତସିଂହପୁର ପିଲା ତ ଏବେ ପୁରା ଡେଇଁବେଣି ପାରାଦୀପ କଥା ଶୁଣିକି, କି ଯାହା ହଉ ତାଙ୍କ ଏରିଆ ଏତେ ଫେମସ୍ ଅଛି ପାରାଦୀପ ପାଇଁ। Not at all, ଆମ ଓଡ଼ିଶାରେ ହିଁ ଅଛି। ତ ବେସିକାଲି ଆମ ଓଡ଼ିଶାର ସବୁ ପିଲାମାନେ ଆମେ ଏଥିପାଇଁ ଗର୍ବିତ। ଠିକ୍ ଅଛି, ତ ପିଲାମାନେ କୋଉଠି ଆମର ପ୍ରେଜେଣ୍ଟ ଅଛି? ଜଗତସିଂହପୁରର ଇଷ୍ଟ କୋଷ୍ଟରେ। ଠିକ୍ ଅଛି, ସୋ ନେକ୍ସଟ ଦେଖିବା। Okay, Quli Qutub Shah invaded Odisha during the reign of which ruler? ପିଲାମାନେ, କୁଲି କୁତୁବ ଶାହ କେବେ ରୁଲ୍ କରିଥିଲେ ଆମର ଇଣ୍ଡିଆ, ସରି, ଓଡ଼ିଶାକୁ ଆସିଥିଲେ କୋଉ ରୁଲର ଟାଇମ୍ରେ? ପିଲାମାନେ, 1518ରୁ 1687 ତ ସେ ଆସିଥିଲେ। ସେଇ ଟାଇମ୍ରେ ଆମର କିଏ ଥିଲେ ନା ଗଜପତି ପ୍ରତାପ ରୁଦ୍ରଦେବ ଥିଲେ ଆମର ରୁଲର। Who is Pratap Rudradeva? ଠିକ୍ ଅଛି, ନେକ୍ସଟ ଦେଖିବା। ପ୍ରତାପ ରୁଦ୍ରଦେବ ପିଲାମାନେ କ'ଣ ଆମର ସୂର୍ଯ୍ୟବଂଶର କ'ଣ ସୂର୍ଯ୍ୟବଂଶର ଗଜପତି ବୋଲି ତାଙ୍କୁ କୁହାଯାଏ। ଯଦି କୋଉ ବଂଶରୁ ସେମାନେ ବିଲଙ୍ଗ କରନ୍ତି କୁହାଯାଏ କାହାକୁ? ସୂର୍ଯ୍ୟବଂଶର। ତାଙ୍କର ଜେଜେବାପା ଯିଏ ଆମର ଥିଲେ କ'ଣ? କପିଳେନ୍ଦ୍ର ଦେବ। ଠିକ୍ ଅଛି, ସୋ ନେକ୍ସଟ ଦେଖିବା। ଆଣ୍ଡ ମନେ ରଖନ୍ତୁ ଏଇଟା ଇମେଜରୁ କି ଗଜପତି ପ୍ରତାପ ରୁଦ୍ର ଦେବଙ୍କ ଟାଇମ୍ରେ ହିଁ ଆମର କିଏ, ଶ୍ରୀ ଚୈତନ୍ୟ ଆମର ଆସିଥିଲେ ଓଡ଼ିଶାକୁ। ସୋ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆମର ପିଲାମାନେ, Retting process is used in which craft of Odisha? ପିଲାମାନେ, ରେଟିଂ ପ୍ରୋସେସଟା ଆମର କାହାର, କୋଉ କ୍ରାଫ୍ଟକୁ ଦର୍ଶାଯାଏ ପିଲାମାନେ? କଏର କ୍ରାଫ୍ଟ, ଯୋଉଟାକି ଆମର କ'ଣ ଇମେଜରେ ମୁଁ ଦେଖାଉଛି ଦେଖନ୍ତୁ, ଯୋଉଟାକି କ'ଣ ନଡ଼ିଆ କତାକୁ ପିଲାମାନେ କିଛି ଦିନ ପାଇଁ ସେମାନେ ପାଣିରେ ଭିଜେଇକି ରଖନ୍ତି, ତାପରେ କାଢ଼ିକି ତାକୁ ସୂତା ସୂତା କାଢ଼ିକି ତାକୁ କ'ଣ ତା ସେଥିରେ ଯେଉଁ ଆମର ଥାଏ ଯେତେ ସବୁ ଖେଳନା ତିଆରି ହୁଏ, ଲାଇକ୍ କଣ୍ଢେଇ ଫଣ୍ଡେଇ ତିଆରି ହୁଏ, ଆମର ଦେଖିଥିବେ ନଡ଼ିଆ କତାରେ ଆମର କ'ଣ ମ୍ୟାଟ୍ ବି ତିଆରି ହୁଏ, ଯୋଉଟା ବି ସବୁ ତିଆରି ହୁଏ ଏଇ ପ୍ରୋସେସରେ ହୁଏ, and the process is called coir process। ଠିକ୍ ଅଛି, ମନେ ରଖନ୍ତୁ କ'ଣ କୁହନ୍ତି କଏର ପ୍ରୋସେସ୍, କ'ଣ କୋକୋନଟ୍ ହସ୍କରୁ ତିଆରି ହୁଏ। ତାର ଗୋଟେ ଏକଦମ ପ୍ରୋସିଜିଅର ଅଛି, ଯୋଉଟାକି ଆମର କ'ଣ 8-10 ମାସ କାଳ ସେ କ'ଣ ନଡ଼ିଆ କତାଟାକୁ ନଡ଼ିଆରୁ ଛଡ଼ାଯାଏ ଗୋଟେ ରଡ୍ ଦ୍ୱାରା, ତାପରେ ତାକୁ ପାଣିରେ ଭିଜାଯାଏ, 8-10 ମାସ ପରେ ପୁଣି କଢ଼ାଯାଏ, ସଫ୍ଟ ହେଇଯାଇଥାଏ, ଆରାମସେ ବାହାରି ପାରିବ, ନହେଲେ ତ ହାତ ଛିଲିଯିବ ନା ବାହାର କଲେ। ତ this is the process known as coir process. So next ଦେଖିବା କ'ଣ, the capital of Kalinga according to Jain and Buddhist literature in ancient times was। ତ ପିଲାମାନେ, କଳିଙ୍ଗର କ୍ୟାପିଟାଲ କ'ଣ ଥିଲା ଆମର ବୁଦ୍ଧିଷ୍ଟ ଆଣ୍ଡ ଜେନ୍ ସ୍କ୍ରିପ୍ଚରରେ, ଯୋଉଟାକି କ'ଣ ଆନ୍ସିଏଣ୍ଟ ଏଜେସ୍ରୁ? ତ ପିଲାମାନେ କ'ଣ ଥିଲା? ଦନ୍ତପୁର ଥିଲା, ଯୋଉଟାକି କେହି କେହି କହୁଛନ୍ତି ଆମର କ'ଣ ବର୍ତ୍ତମାନ ପ୍ରେଜେଣ୍ଟ ରହୁଛି ପୁରୀକୁ କୁହାଯାଉଥିଲା ବୋଲି ଦନ୍ତପୁର, କେହି କେହି କହୁଛନ୍ତି ଆମର କ'ଣ ଛତିଶଗଡ଼କୁ, ସରି, ଆନ୍ଧ୍ରପ୍ରଦେଶରେ ଅଛି ଦନ୍ତପୁର ପ୍ରେଜେଣ୍ଟ ବୋଲି। That is a mystery, but ଆମେ ଯଦି ଦେଖିବା ଅପସନ୍ ୱାଇଜ୍ ଦନ୍ତପୁର କୁହାଯାଉଥିଲା କୋଉ ଟାଇମ୍ରେ, ଜେନ୍ ଆଉ ବୁଦ୍ଧିଷ୍ଟ ମାନଙ୍କ ଲିଟରେଚରରେ ମେନସନ୍ ଅଛି। ଠିକ୍ ଅଛି, ସୋ ନେକ୍ସଟ ଦେଖିବା। ସୋ ଏଇଟା ତାର ଇମେଜ ଦେଖିପାରିବେ ଆପଣ, ଯେତେବେଳେ କି ଆମର ଓଡ଼ିଶାଟା କ'ଣ ଏତେ ସାରା ସ୍ପ୍ରେଡ୍ ହେଇକି ଥିଲା, not a single, ଯେତେବେଳେ ଆମର କ'ଣ ବିହାର ଛତିଶଗଡ଼ ମିଶିକି ଥିଲା ଆମର ଓଡ଼ିଶା ସହିତ in that time. So next ଦେଖିବା, the Kalinga International Literary Award for the year 2018 was given. So guys, 2018 ରେ ଆମର କଳିଙ୍ଗ ଲିଟରାରୀ ଆୱାର୍ଡ କାହାକୁ ଦିଆଯାଇଥିଲା? ଅମିଶ ତ୍ରିପାଠୀଙ୍କୁ। ଠିକ ଅଛି, କେବେ? 2018 ରେ। ଠିକ ଅଛି, ନେକ୍ସଟ ଦେଖିବା। ଇମେଜ ତାଙ୍କର ତ so yes, here is Amish Tripathi. Okay, what is next? The middle coastal plains comprise the compound deltas of the, ଏଟା ମୁଁ previous class या फिर ତା previous ରେ ପଢେଇଥିବି, ଯୋଉଟା ଆମର କ'ଣ କୁହାଯାଏ ପିଲାମାନେ, କଟକ ପୁରୀ କୋଷ୍ଟାଲ ପ୍ଲେନ୍ ବୋଲି ବି ତାକୁ କୁହାଯାଏ, ଯୋଉଟା କି ଆମର କ'ଣ ଥିଲା ନା ବୈତରଣୀ, ବ୍ରାହ୍ମଣୀ ଆଣ୍ଡ ମହାନଦୀ ରିଭର। ଠିକ ଅଛି, ଏଟା ସବୁ ମିଶିକି ଆମର ଥିଲା ସୁବର୍ଣ୍ଣରେଖା and the Budhabalanga river, Rushikulya and Mahanadi river ଆଉ ନନଦେବ। ପିଲାମାନେ, ଏଟା କ'ଣ ହବ? ବ୍ରାହ୍ମଣୀ, ବୈତରଣୀ ଆଣ୍ଡ ମହାନଦୀ। ଯଦି ସାଳନ୍ଦୀ ବି ଥାନ୍ତା ପିଲାମାନେ, ସାଳନ୍ଦୀ ହେଇଥାନ୍ତା ବି ରାଇଟ୍ ଆନ୍ସର। ତ ସାଳନ୍ଦୀ ହେଉଛି ଟୋଟାଲ ଆମର 6ଟା ରିଭର, ମୁଁ ଆପଣଙ୍କୁ ପଢ଼େଇଥିଲି ଲାଷ୍ଟ କ୍ଲାସରେ, ମୋର ମନେ ପଡ଼ୁଛି। ଠିକ ଅଛି, ସୋ ନେକ୍ସଟ ଦେଖିବା, ଦେଖିଦେବେ କେମିତି କେମିତି ଆମର ଷ୍ଟାର୍ଟ ହେଇଥିଲା କୋଷ୍ଟାଲ ପ୍ଲେନ୍, ଓଡ଼ିଶାର କୋଉ ପଟଟା, like east coastal, north coastal, check କରିବେ। 346। ନେକ୍ସଟ ଅଛି, the region of Ganjam was under which province during the formation of the Bihar Odisha province? ପିଲାମାନେ, ଯେତେବେଳେ ବିହାର ଓଡ଼ିଶା ଆମର ପ୍ରୋଭିନ୍ସ ସେପାରେଟ୍ ହେଲା, ପ୍ରେଜେଣ୍ଟଟା ଯୋଉ ଗଞ୍ଜାମ ଡିଷ୍ଟ୍ରିକ୍ଟଟା ଆମର 1912ରେ କୋଉ ମାନେ କାହା ପ୍ରୋଭିନ୍ସ ଅଣ୍ଡରରେ ଥିଲା ପିଲାମାନେ? ଏଇଟା ଆମର କାହାର ନା ମାଡ୍ରାସ ପ୍ରୋଭିନ୍ସ ଅଣ୍ଡରରେ ଥିଲା। ଲାଟର ସେ ଆମର କ'ଣ ଓଡ଼ିଶା ସହିତ ମିଶିଥିଲା। ଠିକ ଅଛି, ସୋ ନେକ୍ସଟ ଦେଖିବା। ୱେଟ୍, ଏଇଠି ଦେଖନ୍ତୁ ଆମର ଗଞ୍ଜାମଟା ପ୍ରେଜେଣ୍ଟ ରହୁଥିଲା, ଯୋଉଟାକି ଆମର କ'ଣ ମାଡ୍ରାସ ସହିତ ମିଶିକି ଥିଲା 1854। ସେଟା southern. Okay, next, the total length of the Salandi river is about. ପିଲାମାନେ, ସାଳନ୍ଦୀ ରିଭର, ମୁଁ ରିଭର ସିଷ୍ଟମ ତ ଆପଣଙ୍କୁ ଯେତେବେଳେ କହିଥିଲି ସେତେବେଳେ ସାଳନ୍ଦୀ ରିଭର ବିଷୟରେ ବି ମେନସନ୍ କରିଥିବି, ଯୋଉଟାକି ଆମର କ'ଣ ପିଲାମାନେ ଟ୍ରିବ୍ୟୁଟାରୀ ରିଭର୍ସ ଅଫ୍ କାହାର ପିଲାମାନେ? ବୈତରଣୀର ଟ୍ରିବ୍ୟୁଟାରୀ ରିଭର ହେଉଛି ସାଳନ୍ଦୀ, ଯୋଉଟାକି ତାର ଲେନ୍ଥ କେତେ? 144 କିଲୋମିଟର। ଠିକ ଅଛି, ନେକ୍ସଟ ଦେଖିବା, ଯୋଉଟା ଅରିଜିନେଟ୍ ମୁଁ ଆପଣଙ୍କୁ ରିପିଟ୍ କରିଦେଉଛି ସୋ that ମନେ ପଡ଼େ, ଯୋଉଟା ଆମର କ'ଣ ମେଘାସିନୀ ହିଲ୍, ଯୋଉଟା ଶିମିଳିପାଳ ମାଉଣ୍ଟେନ୍ ରେଞ୍ଜରୁ, କୋଉଠୁ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବାହାରିଛି ଆମର ସରି କ'ଣ ସାଳନ୍ଦୀ ରିଭର। ଓକେ, ସୋ ନେକ୍ସଟ ଦେଖିବା। ଦେନ୍ ଆଗକୁ ଆସିକି ସେ ଆମର କ'ଣ ବୈତରଣୀ ରିଭର ସହିତ ମିଶିକି ତାର ଟ୍ରିବ୍ୟୁଟାରିଜ୍ ରୂପରେ ପ୍ଲେ କରୁଛି ରୋଲ୍। ସୋ ନେକ୍ସଟ 348, ଏଇଟା ଆମର ସେଇ ମେଘାସିନୀ ହିଲ୍ ଶିମିଳିପାଳର, ଠିକ୍ ଅଛି। So next question is, the wind power potential of Odisha is? ପିଲାମାନେ, ଓଡ଼ିଶାର ୱିଣ୍ଡ ପାୱାର ପୋଟେନ୍ସିଆଲ କେତେ? 1700 ମେଗାୱାଟ। କିଛି ଏକ୍ସଟ୍ରା ତାକୁ ଏକ୍ସପ୍ଲେନ୍ କରିବା ଦରକାର ନାହିଁ, ଡାଇରେକ୍ଟ ମନେ ରଖନ୍ତୁ 1700 ମେଗାୱାଟ, ଠିକ୍ ଅଛି। ନେକ୍ସଟ ଦେଖିବା, ଦ ୱାର୍ଲଡ, ଠିକ୍ ଅଛି, the world famous festival of Rath Yatra is celebrated in which month? ପିଲାମାନେ, ଓଡ଼ିଆରେ ଆମର କେଉଁ ମାସରେ ରଥଯାତ୍ରା ହେଇଥାଏ? କେଉଁ ମାସରେ ପିଲାମାନେ? ଆଷାଢ଼ ମାସ, ଠିକ୍ ଅଛି। ଆଉ କିଛି ଏକ୍ସଟ୍ରା ଜାଣିବା ରଥଯାତ୍ରା ବିଷୟରେ? ସମସ୍ତେ ୱେଲ୍ ଆୱାର, ମୋତେ ଏକ୍ସଟ୍ରା କହିବାର ହିଁ ନାହିଁ। ନେକ୍ସଟ ଦେଖିବା, Which among the following cyclone have hit Odisha in 2018? ପିଲାମାନେ, 2018 ରେ ଓଡ଼ିଶାକୁ ହିଟ୍ କରିଥିଲା ସାଇକ୍ଲୋନ୍, ଯୋଉଟାକି ବହୁତ ସାରା ଆମର କ୍ଷତି କରିଥିଲା। କୋଉଟା ପିଲାମାନେ? ମନେ ପଡ଼ିଲେ ମୋ ମୁଣ୍ଡ ଖରାପ ହେଇଯାଉଛି। ପୁରା ଗଛ ଫଛ ଭାଙ୍ଗିକି ପୁରା ସବୁ ପାର୍କ ଫାର୍କ ଡେଷ୍ଟ୍ରୟ ହେଇଯାଇଥିଲା, କରେଣ୍ଟ ହିଁ ନଥିଲା। ସମସ୍ତେ ଲାଇକ୍ କ'ଣ ଭୁବନେଶ୍ୱରରୁ ଗାଁକୁ ଦୌଡ଼ୁଥିଲେ। ଗାଁରେ ସବୁ ଲୋକ ହସୁଥିଲେ କି ଆରେ, ଭୁବନେଶ୍ୱର କ୍ୟାପିଟାଲ ଛାଡ଼ିକି ଗାଁକୁ କ'ଣ ପାଇଁ ଆସିଛ? ସେ ଟାଇମ୍ରେ ଏମିତି ନବତ ଆସିଯାଇଥିଲା। ସୋ ଏଇଟା କ'ଣ ପିଲାମାନେ ନା ସାଇକ୍ଲୋନ୍ ତିତଲି, ଯେତେବେଳେ କି ପିଲାମାନେ ତାର ୱିଣ୍ଡ ସ୍ପିଡ୍ ଆମର 140 କିଲୋମିଟର ଆୱାର ଥିଲା, I think. So next ଦେଖିବା। ଓକେ, ନେକ୍ସଟ ଆମର କ'ଣ ଅଛି? Which historical event of Odisha has been termed as the first war of independence? ପିଲାମାନେ, ଆମର ଇଣ୍ଡିପେଣ୍ଡେନ୍ସ ପାଇଁ ଓଡ଼ିଶାରେ ଯେଉଁ ଫାଷ୍ଟ ସ୍ୱର ଉତ୍ତୋଳନ ହେଇଥିଲା, କୋଉ ମାନେ କିଏ କରିଥିଲା ସେଟା? ଆମର ବ୍ୟାଟେଲ ମାନେ କିଏ ନାହିଁ, ସେଟାକୁ କ'ଣ ବୋଲି କୁହାଯାଏ ଆମର, ଯୋଉଟାକି ଆମର କ'ଣ ବକ୍ସି ଜଗବନ୍ଧୁ ଆମର କ'ଣ ସେଟାକୁ ଲିଡ୍ ରୋଲ୍ ପ୍ଲେ କରିଥିଲେ, ତାକୁ କ'ଣ କୁହାଯାଏ ପିଲାମାନେ? ପାଇକ ବିଦ୍ରୋହ, ଠିକ୍ ଅଛି। କ'ଣ? ପାଇକ ରେବିଲିୟନ। ମନେ ରହିଲା? ଫାଷ୍ଟ ଆମ ଓଡ଼ିଶାରେ ଯେଉଁ ୱାର୍ ହେଇଥିଲା କୋଉଥିପାଇଁ? For independence. So next ଦେଖିବା, କୋଉ ପିରିୟଡ଼ରେ ହେଇଥିଲା ଗାଇସ୍? It is 1817ରେ ପାଇକ ବିଦ୍ରୋହ। ଏକ୍ଜାମରେ ମୋଷ୍ଟ ଅଫ୍ the time ପିଲାମାନେ ଡେଟ୍ ପଚାରୁଛି। ଆଣ୍ଡ ପିଲାମାନେ, କୋଉଥିପାଇଁ ହେଇଥିଲା? Land revenue. Okay, ସେମାନେ ଲାଇକ୍ ବ୍ରିଟିଶ ତ ଆସିକି ଆମର କ'ଣ ଆମମାନଙ୍କୁ ଶାସନ କରୁଥିଲେ, ବଟ୍ ଲ୍ୟାଣ୍ଡ ରେଭିନ୍ୟୁ ଯେତେବେଳେ ସଡନ୍ ବଢ଼େଇ ବଢ଼େଇ ଚାଲିଲେ, ଇନ୍ that case ଆମର ବକ୍ସି ଜଗବନ୍ଧୁଙ୍କର କ'ଣ ରକ୍ତ ଗରମ ହେଇଗଲା, ଦେନ୍ ଚାଲିଲା ଆମର ବିଦ୍ରୋହ। ସୋ ନେକ୍ସଟ ଦେଖିବା, Which of the following district is an important source of bauxite in Odisha? ପିଲାମାନେ, ବକ୍ସାଇଟ୍ର ଇମ୍ପୋର୍ଟାଣ୍ଟ ସୋର୍ସ ପିଲାମାନେ କୋଉ ଡିଷ୍ଟ୍ରିକ୍ଟ? ୟେସ୍, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ଯୋଉଟାକି ଆମର କେବେ ଲାଇକ୍ 1 ଜାନୁଆରୀରେ ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ରେ କହିଥିଲି, ଯୋଉଟାକି କେବେ ଆମର ପିଲାମାନେ ଗୋଟେ ଡିଷ୍ଟ୍ରିକ୍ଟ ଭାବରେ କ'ଣ ଲାଇକ୍ କନଷ୍ଟିଟ୍ୟୁଟ୍ ହେଲା 1 ଜାନୁଆରୀ 1948ରେ, ଇନ୍ the year 1948ରେ। ସୋ ଆମର ଟୋଟାଲ ଆମେ ଦେଖିବା ଓଡ଼ିଶାର 43% ଏରିଆ ପିଲାମାନେ କେତେ? 43% ଏରିଆ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କଭର କରିଛି, ଠିକ୍ ଅଛି। ସୋ ନେକ୍ସଟ ଦେଖିବା, Which of the following is at the top of the three tier panchayat system in the Odisha? ପିଲାମାନେ, जो थ्री टायर पंचायत सिस्टम ଆମର ଓଡ଼ିଶାରେ ଅଛି, ସେଇଟାର ଟପ୍ରେ ପିଲାମାନେ କିଏ ରହୁଛି? ଅବଭିୟସଲି ଜିଲ୍ଲା ପରିଷଦ, ଠିକ୍ ଅଛି। ମୁଁ ତାର ଥ୍ରୀ ଟାୟାର ଆପଣଙ୍କୁ ବାର ବାର ଦେଖାଉଛି, ଯେଉଁଟା ଆପଣ ଇଜିଲି ମନେ ରଖିବେ। ୟା ଫିର୍ ଏମିତି କ୍ୱେଶ୍ଚିନ୍ ଆସିକି ଯଦି କନଫ୍ୟୁଜ୍ ହେଇକି ଛାଡ଼ିକି ଆସିବେ, ଦେନ୍ ପୁଣି ମୋଠୁ ଶୁଣିବେ ଭଲସେ। ଜିଲ୍ଲା ପରିଷଦ ଫାଷ୍ଟ, ପଞ୍ଚାୟତ ସେକେଣ୍ଡ, ଦେନ୍ ଗ୍ରାମ ପଞ୍ଚାୟତ ରହୁଛି ଆମର କ'ଣ ଥାର୍ଡ। ପଞ୍ଚାୟତ ମିନ୍ସ ପଞ୍ଚାୟତ ସମିତି, ଠିକ୍ ଅଛି। ଯେଉଁ ସମିତି ସଭ୍ୟ ପ୍ରାର୍ଥୀମାନେ ଆପଣ ଗାଁରେ ରହୁଛନ୍ତି ମାନେ ସମସ୍ତେ ଡେଫିନେଟଲି ଜାଣିଥିବେ, ଗୋଟେ କ'ଣ ସରପଞ୍ଚ ରହୁଛି, ତାପରେ ସମିତି ସଭ୍ୟ, ତାପରେ ଜିଲ୍ଲା ପରିଷଦ, ସେଇ ଆକର୍ଡିଂ ମନେ ରଖିଦେବେ। ସୋ ନେକ୍ସଟ କ'ଣ ଅଛି? Which of the following sanctuaries is also known as Nalabana Bird Sanctuary? ମୁଁ ଆପଣଙ୍କୁ ରାମସର ସାଇଟ୍ ପଢ଼ାଇଲା ବେଳେ ଆପଣଙ୍କୁ କହିଥିଲି, ରାମସର ସାଇଟ୍ର ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ସକୁ ନେଇକି, ଯେଉଁଟାକୁ ପିଲାମାନେ କ'ଣ କୁହାଯାଏ? ନାଳବଣ ବାର୍ଡ଼ ସାଙ୍କଚୁରୀ କି ଆଉ କ'ଣ କୁହାଯାଏ? ଚିଲିକା। ଏକ୍ଜାକ୍ଟଲି ଚିଲିକାକୁ ନାଳବଣ ବାର୍ଡ଼ ସାଙ୍କଚୁରୀ ଭାବରେ ଲ୍ୟାଟର କୁହାଗଲା, ବଟ୍ କ୍ୱେଶ୍ଚିନ୍ ଯେହେତୁ ଅଛି ତ ଏଇଟା କୁହାଯାଏ। ପିଲାମାନେ, କେତେବେଳେ ସେଇଟା ଏକ୍ଜିଷ୍ଟେନ୍ସକୁ ଆସିଲା? 1987ରେ, ଇନ୍ the year 1987ରେ, ଠିକ୍ ଅଛି। ଯେଉଁଟାକୁ ଆମର ନାଳବଣ ବାର୍ଡ଼ ସାଙ୍କଚୁରୀ କ'ଣ ଗୋଟେ wild life sanctuary. So next ଦେଖିବା, this is the Nalabana Bird Sanctuary. So Next, which of the following temple was rebuilt from its ruins in the 20th century? ପିଲାମାନେ, 20th century ପୂର୍ବରୁ ସେଟା କ'ଣ ପୁରା ମାନେ ପୂଜା ହେଇନଥିଲା, କମ୍ପ୍ଲିଟ୍ ହେଇନଥିଲା ଆଣ୍ଡ କିଛି କିଛି ଭାଙ୍ଗି ଭୁଙ୍ଗି ଯାଇଥିଲା। ଅଗେନ୍ ତାକୁ ରିବିଲ୍ଡ କରାଯାଇଛି। ପିଲାମାନେ, କେଉଁ ଟେମ୍ପଲ୍? କିଚକେଶ୍ୱରୀ ଟେମ୍ପଲ୍। କେଉଁ ଟେମ୍ପଲ୍ ପିଲାମାନେ? କିଚକେଶ୍ୱରୀ ଟେମ୍ପଲ୍। କେଉଁଠି ପିଲାମାନେ? ଏଠି କିଚକେଶ୍ୱରୀ ଟେମ୍ପଲରେ ତ ବେସିକାଲି କିଏ ପୂଜା ପାଉଛନ୍ତି ପିଲାମାନେ? ମା ଚାମୁଣ୍ଡା ପୂଜା ପାଆନ୍ତି, ମିନ୍ସ କାଳୀ ମା ପୂଜା ପାଆନ୍ତି। ଆଣ୍ଡ ଏଇଟା ପ୍ରେଜେଣ୍ଟ କେଉଁଠି ରହୁଛି? ମୟୂରଭଞ୍ଜରେ। ଠିକ୍ ଅଛି, ନେକ୍ସଟ ଦେଖିବା। This is the picture of the Kichakeswari temple of Mayurbhanj. So what is next? What a minute. Okay. Which of the following yojana aims to provide connectivity to villages of rural areas of the country? ପିଲାମାନେ, ଗାଁରେ ଯେଉଁ ସବୁ ଲୋକମାନେ ରହୁଛନ୍ତି, ଗାଁର ରାସ୍ତା ସହିତ କନେକ୍ଟ କରିବା ପାଇଁ ଯେଉଁ ଯୋଜନା ଆମର ଷ୍ଟାର୍ଟ ହେଇଛି, ଯେଉଁ କ'ଣ ରାସ୍ତା ତିଆରି ହେଉଛି, ତାର ନାଁ କ'ଣ ପିଲାମାନେ? PMGSY, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯେଉଁଟା କେବେ ଷ୍ଟାର୍ଟ ହେଇଥିଲା? 25 ଡିସେମ୍ବର 2000ରେ। ଇୟର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, 25 ଡିସେମ୍ବର 2000ରେ। ଠିକ୍ ଅଛି, ଓକେ। ଆଣ୍ଡ ପିଲାମାନେ, ଓଡ଼ିଶା ହେଉଛି ଆମର ଫାର୍ଷ୍ଟ ଷ୍ଟେଟ୍ ଯେଉଁଟାକି ଏଇ ଆମର ଯେଉଁ PMGSY ମାନେ କ'ଣ ଯେଉଁ ସଡ଼କ ଯୋଜନା ଫାଷ୍ଟ ଲଞ୍ଚ ହେଇଥିଲା ଆଣ୍ଡ ଇମ୍ପ୍ଲିମେଣ୍ଟ ହେଇଥିଲା କ'ଣ, ଫାଷ୍ଟ ଷ୍ଟେଟ୍ ହେଉଛି ଆମର ଓଡ଼ିଶା। ଠିକ୍ ଅଛି, ମନେ ରଖନ୍ତୁ। So next, which political personality of Odisha was appointed as the governor of Uttar Pradesh from 1962 to 67? ତ ପିଲାମାନେ, ଓଡ଼ିଶାର କିଏ ପଲିଟିକାଲ ଫେସ୍, ଗୋଟେ ନୋନ୍ ଫେସ୍ ପଲିଟିକାଲରେ, ଯିଏକି ଆମର କ'ଣ ଉତ୍ତରପ୍ରଦେଶର ଗଭର୍ଣ୍ଣର ବି ରହିଛନ୍ତି 1962ରୁ 67, ସେ ହେଲେ ଆମର କିଏ ନା ବିଶ୍ୱନାଥ ଦାସ। ଠିକ୍ ଅଛି, ଯିଏକି ଆମର ପିଲାମାନେ ଜଣେ ଲୟର ବୋଲି ବି ତାଙ୍କୁ ଲାଇକ୍ ସେ କ'ଣ LLB ବି ଲାଇକ୍ ଡିଗ୍ରୀ ତାଙ୍କ ପାଖରେ ଅଛି, ଯିଏକି ଆମର କ'ଣ ଉତ୍ତରପ୍ରଦେଶର 1962ରୁ 67 ଯାଏଁ ଥିଲେ ଆମର ଗଭର୍ଣ୍ଣର। ଲାଟର ସେ 1971ରେ, କେବେ, ଇନ୍ the year 1971ରେ chief minister ବି ହେଇଥିଲେ ଉତ୍ତରପ୍ରଦେଶର ହିଁ। ସୋ ନେକ୍ସଟ ଦେଖନ୍ତୁ, ଇଏ ହେଉଛନ୍ତି ଆମର Biswanath Das, former chief minister of Odisha, sorry, Uttar Pradesh କହିଲି ମିଷ୍ଟେକ୍ରେ। 1971ରେ ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ସେ ହେଇଥିଲେ, ବଟ୍ 1962ରୁ 67ରେ ସେ ହେଇଥିଲେ କ'ଣ ନା ଉତ୍ତରପ୍ରଦେଶର ଗଭର୍ଣ୍ଣର। ସୋ ନେକ୍ସଟ ଦେଖିବା। Which of the traditional game in Odisha is played by throwing coconut on land and water? Guys, ଏଇଟା ଏକ୍ଜାମରେ ତ ଆସିଥିଲା କେଉଁ ଗୋଟେ ଏକ୍ଜାମରେ, ସୋ that ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା ବୋଲି ମୁଁ ଆଣିଲି, ବଟ୍ ନଜରରେ ବାସ୍ ରଖିଦିଅନ୍ତୁ। ନଡ଼ିଆ ଫିଙ୍ଗା ଗୋଟେ ଗେମ୍ ଅଛି, ମୁଁ ତ ଜାଣିନି ଏଇଟା କେଉଁ ଗେମ୍, ବଟ୍ ନଡ଼ିଆ ଫିଙ୍ଗା ଗୋଟେ ଗେମ୍ ଅଛି ଯେଉଁଟାକି ଆମର କ'ଣ ଅଫିସିଆଲି ଆନାଉନ୍ସ ହେଇଛି କି ଓଡ଼ିଶାର ଗୋଟେ କ'ଣ ଟ୍ରାଡିସନାଲ୍ ଗେମ୍ ଭାବରେ। ସୋ ମନେ ରଖନ୍ତୁ। ସୋ ନେକ୍ସଟ ଦେଖିବା। Sorry, which university was set up in Odisha to promote Sanskrit language in the state? ପିଲାମାନେ, ଓଡ଼ିଶାରେ କେଉଁ ଲାଙ୍ଗୁଏଜ, ସାଂସ୍କ୍ରିଟ ଲାଙ୍ଗୁଏଜର ୟୁନିଭର୍ସିଟି ଗୋଟେ ଅଛି, ଯେଉଁଟାକି କ'ଣ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ମହାବିଦ୍ୟାଳୟ, ମାନେ ବିଶ୍ୱବିଦ୍ୟାଳୟ, ଯେଉଁଟାକି କେଉଁଠି ପିଲାମାନେ ପ୍ରେଜେଣ୍ଟ ଅଛି? ପୁରୀରେ। ଆଣ୍ଡ ଏଷ୍ଟାବ୍ଲିଶ ହେଇଥିଲା କେଉଁ ଇୟରରେ? 7 ଜୁଲାଇ 1981ରେ। ଠିକ୍ ଅଛି, in the year 7 July 1981। ଏଇଟା ହେଉଛି same as. Okay, so what's next and the last question of the class is, who among the following become a martyr in Odisha during the Quit India Movement? ପିଲାମାନେ, ସେ ଶହୀଦ କିଏ ଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଫାର୍ଷ୍ଟ ଶହୀଦ ହେଇଥିଲେ ଯିଏକି ଆମ ଓଡ଼ିଶାରୁ, ସେ ପିଲାମାନେ କିଏ ଥିଲେ? ଲକ୍ଷ୍ମଣ ନାୟକ। କିଏ ଥିଲେ? ଲକ୍ଷ୍ମଣ ନାୟକ, ଯିଏକି ପିଲାମାନେ କ'ଣ ନା ଭୁବନ ଟ୍ରାଇବ୍ର ଗୋଟେ ଟ୍ରାଇବାଲ ଗ୍ରୁପରୁ ସେ ବିଲଙ୍ଗ କରନ୍ତି। ଠିକ୍ ଅଛି, ସିଏ ପିଲାମାନେ କ'ଣ ଆମର 29th March, okay, 29th March 1943ରେ hang ହେଇଥିଲେ, ଲାଇକ୍ ଫାଶୀ ପାଇଥିଲେ। ଠିକ୍ ଅଛି। So guys, thank you so much for the class. I think ଆପଣମାନଙ୍କୁ ମୋ କ୍ଲାସ୍ ଭଲ ଲାଗିଛି। ଯଦି ଭଲ ଲାଗିଛି, then do like, comment and share. ନା ନା, କମେଣ୍ଟ ତ କରିବେନି, do like, share and subscribe. Thank you so much. Have a nice day.